କାଗଜ ଉପରେ ଏହି ମୁସଲିମ ମନ୍ତ୍ରଟି ଲେଖି ସେହି ଝିଅ ବା ବିବାହିତା ସ୍ତ୍ରୀ ଘର ସାମ୍ନାରେ ପକାଇ ଦିଅନ୍ତୁ। ଦେଖିବେ, କେବଳ 24 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କ ସହ କଥା ହେଉନାହିଁ, ତେବେ ଏହି ବିଧିଟି ପ୍ରୟୋଗ କରି ଥରେ ମାତ୍ର ଦେଖନ୍ତୁ ଏହି ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକାର କେତେ ଚମତ୍କାରୀ କମାଲ। ତେବେ ଏ ବିଧିକୁ ଆପଣ କେବେ କରିବେ? କେବଳ ଆପଣ ବିଧିଟିକୁ ଶନିବାର ଦିନ ପ୍ରୟୋଗ କରିବେ। ଏ ବିଧିଟି ଏତେ ଶକ୍ତିଶାଳୀ ଯେ କେବଳ 24 ଘଣ୍ଟା ମଧ୍ୟରେ ଆପଣ 100% ରେଜଲ୍ଟ ପାଇବେ। ତେବେ କିପରି ଏ ବିଧିକୁ କରି ଆପଣ ରେଜଲ୍ଟ ପାଇବେ, ଧ୍ୟାନର ସହ ଶୁଣନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା, ଆପଣ ଲେଖିବେ ସୀମା। ସୀମା ନାଁ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ, ଉପରେ ଲେଖିବେ ସୀମା, ତଳେ ଲେଖିବେ ଜିତୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ସେଇ ମନ୍ତ୍ରଟି ବତାଉଛି ଯାହାଦ୍ୱାରା ବଶୀକରଣ ହେବ। ସେ ମନ୍ତ୍ରଟିକୁ କାଗଜ ଉପରେ ଲେଖିବେ, ୟା ରଫିଓ ଲା ଫତିଓ, ୟା ରଫିଓ ଲା ଫତିଓ। ମନ୍ତ୍ରଟିକୁ ଲେଖିଦେବେ ତଳେ। ତାପରେ କ'ଣ କରିବେ? ଆପଣ କାଗଜକୁ ମୋଡ଼ିକି ନିଜ ହାତରେ ଧରିବେ। ମନେ ରଖନ୍ତୁ, ଗୋଟେ ଛୋଟ କାଗଜ ଉପରେ ଆପଣ ଏ ବିଧିଟିକୁ କରିବେ, ବଡ଼ କାଗଜ ନେବେ ନାହିଁ। ଛୋଟ କାଗଜ ଉପରେ ଏତିକି ଲେଖିକି କାଗଜକୁ ହାତ ମୁଠାରେ ଧରିବେ ଏବଂ ୟା ରଫିଓ ଲା ଫତିଓର ଆପଣ 11 ଥର ଉଚ୍ଚାରଣ କରିଦେବେ। ପୁରା ନିଷ୍ଠାର ସହ ଏଇ ମନ୍ତ୍ରଟି ଉଚ୍ଚାରଣ କରିବା ପରେ ମୁଠା ଖୋଲିବେ ଏବଂ କାଗଜ ଉପରେ ଥରିଏ ଫୁଙ୍କିଦେବେ। ତାପରେ ସେଇ କାଗଜକୁ ଆପଣ ପୁରା ଟିକ୍ ଟିକ୍ କରି ଚିରିଦେବେ ଆଉ ସେହି ଝିଅ ବା ସ୍ତ୍ରୀ ଘର ପାଖରେ ଯାଇକି ତା ଗେଟ୍ ପାଖରେ ରଖିଦେଇ ଆସିବେ। ବସ୍ ଏତିକି କରନ୍ତୁ, ଆପଣ ଦେଖିବେ ଚମତ୍କାର, ଆପଣଙ୍କ କାମ ହୋଇଯିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଦିନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।